ହେବ ଆପଣଙ୍କ ସ୍ୱପ୍ନ। ବୈଜ୍ଞାନିକମାନେ ତିଆରି କରିଛନ୍ତି ବଢ଼ିଆ ଡିଭାଇସ୍। ପୁଣି ଥରେ ସ୍ୱପ୍ନକୁ ଦେଖିବା ହେବ ସମ୍ଭବ। ଆଜ୍ଞା ହଁ, ପୁନର୍ବାର ଦେଖିପାରିବେ ସ୍ୱପ୍ନ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଆଜି ଏତେ ଅଗ୍ରଗତି କରିଛି ଯେ ବର୍ତ୍ତମାନ ସବୁ ଅସମ୍ଭବ ସମ୍ଭବ ହେଉଛି। ବୈଜ୍ଞାନିକମାନେ ଏପରି ଏକ ଉପକରଣ ତିଆରି କରିଛନ୍ତି, ଯାହାକି ଆପଣଙ୍କ ସ୍ୱପ୍ନକୁ ରେକର୍ଡ କରିପାରିବେ ଏବଂ ଆପଣ ଯେତେବେଳେ ଚାହିଁବେ ଏହାକୁ ପୁନର୍ବାର ଦେଖିପାରିବେ। ଅନେକ ଲୋକ ରାତିରେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସକାଳ ହେବା ମାତ୍ରେ ସବୁକିଛି ଭୁଲି ଯାଆନ୍ତି। କିନ୍ତୁ ଆପଣ କେବେ କଳ୍ପନା କରିଛନ୍ତି ଯେ ଶୋଇବା ସମୟରେ ଦେଖୁଥିବା ସ୍ୱପ୍ନଗୁଡ଼ିକୁ ସ୍କ୍ରିନରେ ମଧ୍ୟ ଦେଖାଯାଇପାରିବ? ଏବେ ଏହି କଳ୍ପନା ବାସ୍ତବତାରେ ପରିଣତ ହୋଇପାରିବ। ଟେକ୍ନୋଲୋଜି ଦୁନିଆରେ ଏମିତି ଏକ ଡିଭାଇସ୍ ଆସିଛି, ଯାହା ଏଆଇ ସାହାଯ୍ୟ ନେଇ ଶୋଇବା ସମୟରେ ଦେଖାଯାଉଥିବା ସ୍ୱପ୍ନକୁ ଭିଡିଓରେ ପରିଣତ କରିପାରିବ। ଏକ ଡଚ୍ କମ୍ପାନୀ ଡ୍ରିମ୍ ରେକର୍ଡର ନାମକ ଏକ ଡିଭାଇସ୍ ତିଆରି କରିଛି, ଯାହା ଶୋଇବା ସମୟରେ ଦେଖାଯାଉଥିବା ସ୍ୱପ୍ନକୁ ସ୍କ୍ରିନରେ ଦେଖାଯାଇପାରିବ। ଡ୍ରିମ୍ ରେକର୍ଡର ନାମକ ଏହି ଡିଭାଇସ୍ ଆପଣଙ୍କ ସ୍ୱପ୍ନକୁ ଭିଡିଓ ଭାବରେ ରେକର୍ଡ କରିପାରିବ। ଏଆଇ ବ୍ୟବହାର କରି ଆପଣ ନିଜ ଶବ୍ଦକୁ ଚିତ୍ର ଏବଂ ଭିଡିଓରେ ପରିଣତ କରିପାରିବେ। ଏହି ଡିଭାଇସ୍ ମଡେମ୍ ନାମକ ଏକ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଛି। କମ୍ପାନୀର କୋ ଫାଉଣ୍ଡର ବାସ୍ ଭାନ୍ ଡେ କହିଛନ୍ତି ଯେ ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏକ ଡିଭାଇସ୍ ତିଆରି ହୋଇଛି, ଯାହା ସ୍ୱପ୍ନକୁ ରେକର୍ଡ କରିବାର ଅନୁମତି ଦିଏ। ରିପୋର୍ଟ ଅନୁସାରେ ଡ୍ରିମ୍ ରେକର୍ଡର ଏଆଇ ବ୍ୟବହାର କରି ଶୋଇବା ସମୟରେ ଦେଖାଯାଉଥିବା ସ୍ୱପ୍ନକୁ ଚିତ୍ରରେ ପରିଣତ କରେ। ଏହାର ମୂଲ୍ୟ ପ୍ରାୟ 27,000 ଟଙ୍କା। ଏହା ବ୍ୟବହାର କରିବା ମଧ୍ୟ ବହୁତ ସହଜ। ୟୁଜର୍ସମାନେ କେବଳ ରେକର୍ଡ ବଟନ ଦବାଇ ନିଜ ସ୍ୱପ୍ନକୁ ବର୍ଣ୍ଣନା କରିପାରିବେ। ପରେ ଡିଭାଇସ୍ ସେହି ଡିଟେଲ୍ସକୁ ଦୃଶ୍ୟରେ ରୂପାନ୍ତରଣ କରିବା ପାଇଁ ଏଆଇ ବ୍ୟବହାର କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା 7 ଦିନ ପର୍ଯ୍ୟନ୍ତ ସ୍ୱପ୍ନର ଡାଟାକୁ ସେଭ୍ କରି ରଖିପାରିବ। ଡେଭଲପର୍ସମାନେ ଡିଭାଇସର ପ୍ରୋସେସିଂ ଉନ୍ନତ କରିବା ପାଇଁ ଜାଣିଶୁଣି ଏହାର ଷ୍ଟୋରେଜ କ୍ଷମତାକୁ କମ୍ ରଖିଛନ୍ତି। ଏହି ଡିଭାଇସ୍ ସମ୍ପୂର୍ଣ୍ଣ ଭିନ୍ନ ଉପାୟରେ କାମ କରେ। ଏହା ଆପଣଙ୍କ ସ୍ୱପ୍ନକୁ ରେକର୍ଡ କରିବା ଦ୍ୱାରା ଲୋକମାନେ ସେମାନଙ୍କର ସ୍ୱପ୍ନର ଅର୍ଥ ଏବଂ ସେଗୁଡ଼ିକ ପଛରେ ଥିବା କାରଣକୁ ବୁଝିପାରିବେ। ମଣିଷ ଅଦ୍ଭୁତ କିମ୍ବା ଭୟଙ୍କର ସ୍ୱପ୍ନ ଦେଖିଲେ ଦିନସାରା ଚିନ୍ତାରେ ରୁହନ୍ତି। ଏପରି ପରିସ୍ଥିତିରେ ଏହି ଏଆଇ ଡିଭାଇସ୍ ବେଶ୍ ସହାୟକ ହେବ। ୟୁଜର୍ସମାନେ ସେମାନଙ୍କ ସ୍ୱପ୍ନ ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବେ ଏବଂ ସ୍ୱପ୍ନର ଅର୍ଥ ବି ବୁଝିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।